ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ରିମାଣ୍ଡର ଆଜି ଚତୁର୍ଥ ଦିନ। 3 ଦିନର ତଦନ୍ତ ପରେ ବି କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡ କାହିଁକି ହେଲା ସେ ସମ୍ପର୍କରେ ଜାଣିପାରିନି। ତେଣୁ ଏ ସମ୍ପର୍କରେ ଅଧିକ ପ୍ରମାଣ ପାଇଁ ଆଜି ଅଭିଯୁକ୍ତମାନଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିପାରେ। 3 ଦିନ ହେଲା ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ, ଝୁନା ଭୋଇ ଓ ରଞ୍ଜନକୁ ଜେରା କରୁଛି ତଦନ୍ତକାରୀ ସଂସ୍ଥା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପଚରାଉଚରା ତ ଚାଲିଛି ଏବଂ ଆ ଭିତରେ ରଞ୍ଜନ ନାୟକ ମଧ୍ୟ ହତ୍ୟାକାଣ୍ଡକୁ ନେଇ ଅନେକ କିଛି ସୂଚନା ଦେଇଛି ଏବଂ ଜବତ ମଧ୍ୟ ହତ୍ୟାରେ ବ୍ୟବହୃତ ସାମଗ୍ରୀକୁ କ୍ରାଇମବ୍ରାଞ୍ଚ ଜବତ କରିଛି। କିନ୍ତୁ ବଡ଼ କଥା ହେଉଛି କଜ୍ ଅଫ୍ ମର୍ଡର କ'ଣ, ଏପର୍ଯ୍ୟନ୍ତ ମଧ୍ୟ ଏ ରହସ୍ୟ ଉନ୍ମୋଚନ କରିପାରିନି କ୍ରାଇମବ୍ରାଞ୍ଚ। ତା ଭିତରେ ପୋଲିସ ପୂର୍ବରୁ କହିଥିଲା ମେମୋରି ଚିପ୍ ପାଇଁ ହତ୍ୟା, କିନ୍ତୁ ମେମୋରି ଚିପ୍ କେଉଁଠି, ଏ ଦିଗରେ କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟ?
ଦେଖନ୍ତୁ ଯେ ପୂଜା, କହିବା ଯେ ତଦନ୍ତରେ ଯଦି ଅନେକ କିଛି ସଫଳତା ମିଳିଛି, କାଲି ଯେପରି କଥା କୁହାଯାଏ ଲିଡିଂ ଟୁ ଡିସ୍କଭରି ଅନୁସାରେ କିଛି ଯୋଉ ହତ୍ୟାରେ ବ୍ୟବହାର କରାଯାଇଥିବା ସାମଗ୍ରୀ ଏବଂ ହତ୍ୟା ପରବର୍ତ୍ତୀ ସମୟରେ ପ୍ରମାଣ ନଷ୍ଟ କରିବା ଲାଗି ବ୍ୟବହାର କରାଯାଇଥିବା କିଛି ସାମଗ୍ରୀ, ଏଭଳି ମୋଟ 6ଟି ସାମଗ୍ରୀକୁ ରଞ୍ଜନ ଇସାରାରେ ବା ଲିଡିଂ ଟୁ ଡିସ୍କଭରିରେ ରଞ୍ଜନ ଇସାରା ଅନୁସାରେ ଚଣ୍ଡିଖୋଲ ନିକଟର ଚଣ୍ଡିଖୋଲ ଡୁବୁରି ରାସ୍ତାର 2 କିଲୋମିଟର ଦୂର ଶଙ୍ଖାରିଗଡ଼ାଠାରେ ଉଦ୍ଧାର କରାଯାଇଛି, ଯାହା ବି ହେଉ ସେ ଜବତ କରାଯାଇଛି। ନିଶ୍ଚିତ ଇଏ ଗୋଟେ ବଳିଷ୍ଠ ପ୍ରମାଣ ରହିବ। କିନ୍ତୁ ଏସବୁ ସତ୍ତ୍ୱେ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ରହିଛି ଯୋଉ ହତ୍ୟାର କାରଣ କଣ ରହିଛି ବା ଯୋଉ ମୋଟିଭ କଥା କୁହାଯାଉଛି, ସେଠି ଯଦି ଆପଣ ଦେଖିବା ଯୋଉ ଭିଡିଓ ଭାଇରାଲ ହେଇଥିଲା ତାକୁ ଯଦି ତର୍ଜମା କରିବା ତା ଦେହରେ ତାହେଲେ ସେଥିରେ ଶର୍ମିଷ୍ଠା ନିଜେ ଭିଡିଓରେ ଅଛନ୍ତି, ଯୋଉ ଭିଡିଓଟି ଅନୁମାନ କରାଯାଉଛି ଦୀପକ ସୁଟ୍ କରିଥିଲେ, ଯୋଉଥିରେ ମାନସଙ୍କ ମା ମଧ୍ୟ ଅଛନ୍ତି। ସେଥିରେ ସେ ସିଧାସଳଖ କହୁଛନ୍ତି ଯେ ଆମେ ଚିପ୍ ପାଇଯାଇଛୁ, ତାଙ୍କୁ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଛୁ। ତେଣୁ ଏଭଳି ପରିସ୍ଥିତି ବର୍ତ୍ତମାନ ଚିପ୍ କୋଉଠି ରହିଲା? କାରଣ ଯଦି ସେ ଚିପ୍ ହେଇଥାଏ ପ୍ରମୁଖ କାରଣ, ଯେଉଁ ଚିପ୍ରେ କିଛି ସମ୍ବେଦନଶୀଳ ଦୃଶ୍ୟ ରହିଥିଲା ଯାହାକି ବିଚଳିତ କରୁଥିଲା ଶର୍ମିଷ୍ଠା ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ବା ଅନ୍ୟ କୌଣସି ବଡ଼ବଡ଼ିଆ ଲୋକଙ୍କୁ, କିନ୍ତୁ ସେଇ ଯୋଉ ଚିପ୍ ରହିଛି ତାକୁ ଉଦ୍ଧାର କଲା। ଅନ୍ୟପଟେ ଯଦି ଦେଖିବା ତଦନ୍ତରେ ଅନ୍ୟ ସମସ୍ତେ, ଆମେ ଯେମିତି କାଲି କିଛି ସୂଚନା ପାଇଥିଲୁ ଯେ ଅନ୍ୟ ଯେଉଁମାନେ ଅଛନ୍ତି ରିମାଣ୍ଡରେ ସମସ୍ତେ, ନିରଞ୍ଜନ କୁହାଯାଉ, ରଞ୍ଜନ କୁହାଯାଉ, ଝୁନୁ କୁହାଯାଉ, ଏମାନେ ସମସ୍ତେ ସହଯୋଗ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତରେ ସହଯୋଗ କରୁନାହାନ୍ତି ଶର୍ମିଷ୍ଠା। ତାଙ୍କର ସିଧାସଳଖ ପ୍ରଶ୍ନର ଜବାବ ଦଉନାହାନ୍ତି ଏବଂ ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ମଧ୍ୟ ତାଙ୍କ ଉପରେ କୌଣସି ଜୋର କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଅନେକ ଜିନିଷ ରହିଯାଉଛି
ସହଯୋଗ କରୁନାହାନ୍ତି। ଗୌତମ, ତା ଭିତରେ ଆଉ ମାତ୍ର 2 ଦିନ ରହିଲା ରିମାଣ୍ଡ ପାଇଁ, ତ ଆ ଭିତରେ ଜାଣିବାକୁ ଚାହିଁବୁ, ଯଦିଓ ରଞ୍ଜନ ନାୟକ ସବୁ କଥା ମାନିଛି, କିନ୍ତୁ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତ ମୁଖ୍ୟ ଅଭିଯୁକ୍ତ, ଏମାନେ ଯଦି ନ ମାନନ୍ତି ବା ଏମାନଙ୍କ କଥାରେ ତାଳମେଳ ନ ରହୁଛି, ତାହେଲେ ତ ଇଏ ମଧ୍ୟ ଏଣ୍ଡ ପଏଣ୍ଟରେ କ୍ରାଇମବ୍ରାଞ୍ଚକୁ ପହଞ୍ଚିବା ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତ ଏବେ କ'ଣ କରିବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି କୌଣସି ଗୋଟେ କ୍ରିମିନାଲ ଟ୍ରାଏଲ ବା କ୍ରିମିନାଲ ଇନଭେଷ୍ଟିଗେସନରେ ଯଦି କୌଣସି ଗୋଟେ ଅପରାଧର ତଦନ୍ତ ସମୟରେ କୌଣସି ଅଭିଯୁକ୍ତ କୌଣସି ତାଙ୍କ ଦୋଷ ସ୍ୱୀକାର ନ କରନ୍ତି ଏବଂ ଆଇନଗତ ବାଟରେ ଦେଖିଲେ ଯଦି ଦୋଷ ପୋଲିସ କତିରେ ସ୍ୱୀକାର କରିଥିବା ଦୋଷକୁ ଯେ କୋର୍ଟ ମଧ୍ୟ ଗ୍ରହଣ କରେ ନାହିଁ, ଶେଷରେ ସବୁ କିଛି ନିର୍ଭର କରେ ଯେ କୋର୍ଟରେ କେଉଁ ପ୍ରକାର ପ୍ରମାଣ ଏବଂ ସାକ୍ଷ୍ୟ ପ୍ରମାଣ ଉପସ୍ଥାପନ କରାଯାଉଛି। ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ ସେ ମାନିବା ଦ୍ୱାରା ଏତିକି ସୁବିଧା ହେଇଥାନ୍ତା କ୍ରାଇମ ବ୍ରାଞ୍ଚକୁ ଯେ ଚିପ୍ଟା କୋଉଠି ଅଛି ତାକୁ ରିକଭରି କରିଥାନ୍ତେ। ଯେମିତି ରଞ୍ଜନଙ୍କ ଇଶାରାରେ ଏସବୁ ସାମଗ୍ରୀ ଉଦ୍ଧାର କଲେ ବା ଜବତ କଲେ, ସେଇଭଳି ଭାବରେ ଶର୍ମିଷ୍ଠା ଯଦି ସହଯୋଗ କରିଥାନ୍ତେ ତାହେଲେ ସେ ମେମୋରି ଚିପ୍ ମିଳି ସାରିଥାନ୍ତା ବା ମେମୋରି ଚିପ୍ ଉପରେ କିଛି ଗୋଟେ କନକ୍ଲୁଜନ ପହଞ୍ଚି ସାରିଥାନ୍ତା, ହଁ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଶର୍ମିଷ୍ଠା ନଷ୍ଟ
ଓକେ ଗୌତମ, ଆସିବି ଆପଣଙ୍କ ପାଖକୁ ଆଲୋଚନା।